ଝାଡ଼ଖଣ୍ଡୀ ଦନ୍ତା ହାତୀ ଏବଂ ଦୁଇ ଜଣଙ୍କର ଘର ଭାଙ୍ଗିଲେ ଓ ଜଣଙ୍କର ବାଉଣ୍ଡ୍ରି ୱାଲ୍, ବେସାହାରା ହେଲେ ପରିବାର। ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମିଳିଥିବା ସୂଚନା ମୁତାବକ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ରେଞ୍ଜ ଅଧୀନସ୍ଥ ଲିମଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବିସ୍ପୁର ଗାଁରେ ଏପରି ଘଟିଛି ଘଟଣା। ବିଳମ୍ବିତ ରାତିରେ ଦନ୍ତା ହାତୀ ଆସି ଶୋଇଥିବା ବେଳେ କ'ଣ ହେଲା, କେତେବେଳେ ଆସିଲା, କୋଉ ସମୟରେ ଆସିଲା, କ'ଣ କହିବେ?
3ଟା 2:30 ଭିତରେ ହେଲା। ଆଉ ଆମ ଘର ଶୋଇଥିଲା ଆଉ ଆମେ ଜାଣିପାରିଲା। ଆଉ ସେତେବେଳେ ଆମେ ଦୌଡ଼ି ପଡ଼ିଲା।
ଦୌଡ଼ି
ଘରରେ ଦୁଇ ବୁଢ଼ା ବୁଢ଼ୀ ଥିଲେ ଆଉ ଶୋଇଥି ଆଉ କିଛି ଦରଦ ଫରଦ ଲଗା ଲାଗି କିଛି ନାହିଁ ହୁଏ।
କେମିତି ଜାଣିଲେ?
ଆସିକରି ତ ଆମ ଘରଟା ଭଙ୍ଗାଇ ଦେଲେ। ସେତେବେଳେ ଆମେ ଉଠିଲୁ ଆଉ ସେଆଡ଼େ ଟିକେ ଦୌଡ଼ି ପଡ଼ିଲେ। ଆଉ ତାକେ କହିଲି, ଯା ବାବା ଯା, ଆମେ ଏଠି ନାଇଁ ରହ, ଆମକୁ କିଛି ତୁମ କର ନାହିଁ, ଏମିତି କହିଲୁ। ଆଉ ତାପରେ ଇଆଡ଼େ ସିଆଡ଼େ ସେ ସବୁ ଜମା ହେଲେ ଆଉ ତ ଏଠି ଭଗାଇ ଦେଲେ।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ। ଆଉ ଯୋଉ ରାତିରେ, ଯୋଉ ବିଳମ୍ବିତ ରାତିରେ ଦନ୍ତା ହାତୀ ଆସିକରି ଶୋଇଥିବା ଦୁଇ ଜଣ ହଜବେଣ୍ଡ ୱାଇଫ ଶୋଇଥିଲେ ଗୋଟେ ଖଟିଆରେ, ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ସେଠି ଯୋଉ ଶୋଇଥିଲେ, କିନ୍ତୁ ହଠାତ୍ ଜାଣିପାରିଲେ ଯେ ହାତୀ ଆସିଛି ଏବଂ ତାଙ୍କୁ ମଧ୍ୟ ସେ କହିଛନ୍ତି, ଯାହା ବି ନିଜର କହିବା କଥା ତ କହିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ମଧ୍ୟ ଘର ଭାଙ୍ଗିଛି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ। କ'ଣ କହିବେ, କେତେବେଳେ ଘଟଣା ଘଟିଲା?
ସେ 2:30-3 ଭିତରେ ହେଲା। ଆଉ ଏଠି ହେଲା, ତାପରେ ତ ସେଠି ହେଲା। ସେଠି ଆମେ ତ ଜାଗି ଆଗେ ହିଁ ଜାଗିଥିଲି, କିନ୍ତୁ ଦେଖୁଛି ଏଆଡ଼େ ହେଇକିରି ବୁଲିକିରି ଗଲା। ଗୋଟେ ଘରକୁ ଗୋଳେଇ ମାରିକିରି ସେ ଆମ ଘର ପଳେଇଲା। ଆମେ ତ ଯେମିତି ଗୋଟେ ଇଟା ପଡ଼ିଲା, ସେମିତି ଆମେ ଘର ଛାଡ଼ି ପଳେଇଗଲୁ।
ତ ବର୍ତ୍ତମାନ ଆପଣ କ'ଣ ଦାବି କରିବେ?
କଣ?
ସରକାରଙ୍କୁ କ'ଣ ଦାବି କରିବେ?
କି ଆମର ଯାହା ଭରଣ ପୋଷଣ ୟା ତ কোনো ଆମେ ରିକଭରି
ହଁ, ଆମର ଯାହା ରିକଭରି କରିଦେବେ ଆଉ କଣ।
ସରକାର ତରଫରୁ।
ନିହାତି ଭାବରେ ଆପଣମାନେ ଶୁଣିପାରୁଥିଲେ, ଯେତେବେଳେ ଆଜି ମହାଶିବରାତ୍ରି, ଯେତେବେଳେ ସବୁଆଡ଼େ ଚଳଚଞ୍ଚଳ ପାଇଁ, ସବୁ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହେଉଥିବା ସମୟରେ ଗଜାନନଙ୍କ ଆସିବା ଏବଂ ଗଜାନନଙ୍କ ଆଗମନ ଗ୍ରାମବାସୀଙ୍କୁ ଆତଙ୍କିତ କରିଦେଇଛି। ତେବେ ବାକି ରହିଲା ଦେଖିବାକୁ ସହାୟତା ଏଇ ଯୋଉ ପରିବାର, ଉଭୟ ପରିବାରଙ୍କୁ କେବେ ସରକାରୀ ପ୍ରୋତ୍ସାହନ ମିଳିବ, ତାହା ଅପେକ୍ଷା ରହିଛନ୍ତି ଏ ଗ୍ରାମବାସୀ ଏବଂ ଏଇ ଯୋଉ ଦୁଇ ପରିବାର। ରାଉରକେଲାରୁ ମହେଶ୍ୱର ସିଂଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.